କାହିଁକି ଆଉ କାନ୍ଦୁଛୁ ମା? ତୁ ଯେତେ କାନ୍ଦିଲେ ବି ଉପରବାଲା ତ ଦୁଃଖ କେବେ ବୁଝିବନି ରେ ମା। ମୁଁ କିନ୍ତୁ ଠିକ ବୁଝି ସାରିଲିଣି, ଏ ଘରେ ତୁ ବୋହୂ ପଣିଆ କରିପାରିବୁନି।
ବାସ୍ ବାସ୍ ବାସ୍, ଠିକ କଥାଟା ତମେ ବୁଝି ସାରିଛ। ମୋ ବୋଉ ସିନା ସେଦିନ ପୋଲିସର ଭୟ ଦେଖେଇ ଆ ମଥାରେ ସିନ୍ଦୁର ଦେବାକୁ ମତେ ବାଧ୍ୟ କରିଥିଲା, ହେଲେ କୌଣସି ପରିସ୍ଥିତିରେ ବି ମୁଁ ତାକୁ ସ୍ତ୍ରୀର ମର୍ଯ୍ୟାଦା ଦେଇପାରିବିନି। ଆସିଛ ଯେତେବେଳେ ଚୁପଚାପ ଝିଅକୁ ନେଇ ଏଠୁ ଚାଲିଯାଅ।
ଶୁଣ, ତମ କଥା ତମେ ତ କହିଗଲ, ମୋ କଥା ବି ତମେ ଭଲ ଭାବରେ ଶୁଣ। ଗୋଟେ ଝିଅ ମଥାରେ ସିନ୍ଦୁର ପିନ୍ଧି ଶାଶୁ ଘରକୁ ଆସି ସାରିବା ପରେ ସିଏ ଆଉ କେବେ ବି ବାପ ଘରକୁ ଫେରେନି। ଆଉ ଯଦି ବା ଫେରେ, ସେ ଆର ପାରିକୁ।
ତୋତେ ଆର ପାରିକୁ ପଠେଇବା ପାଇଁ ମୋ ପାଖରେ କିଛି ବି ଅସମ୍ଭବ ନୁହଁ। ଏ ଶଙ୍କର ମୁଣ୍ଡରେ ଥରେ ନିଆଁ ଲାଗିଲେ ଗୋଟାଏ ସେକେଣ୍ଡରେ ମୁଁ ତୋତେ ଶେଷ କରିଦେବି।
ଏ ମା, ମାରେ, କାହିଁକି ଏଠି ଜୀବନ ହାରିବୁ? ଫେରି ଚାଲ ମା, ମୋ ସାଙ୍ଗରେ ଆମ ଘରକୁ ଫେରି ଚାଲ।
ବାପା, ତମେ ଏଠି କାହିଁକି ଆସିଛ? କଣ ପାଇଁ ଆସିଛ ତମେ? କଣ ଝିଅକୁ ଘରକୁ ଫେରେଇ ନେଇ ଜୀବନ ସାରା ଦହଗଞ୍ଜ ହବାକୁ ଆସିଛ?
ନାଇଁ ଅଙ୍କଲ, ଆପଣ ଆସିଛନ୍ତି ଯେତେବେଳେ ଭାଉଜଙ୍କୁ ସାଙ୍ଗରେ ନେଇ ନ ଯାଇ ବରଂ ଏ ସମସ୍ୟାର ସମାଧାନର ବାଟ ଖୋଜି ବାହାର କରିବା ଦରକାର।
ଏ ସମସ୍ୟାର ସମାଧାନ ପାଇଁ ଗୋଟାଏ ବାଟ ଅଛି। ଦେଇପାରିବୁ? ଦେଇପାରିବୁ ମତେ 5 ଲକ୍ଷ ଟଙ୍କା? 5 ଲକ୍ଷ ଟଙ୍କାରୁ ଗୋଟାଏ ଟଙ୍କା କମ ହେଲେ ତୋ ଝିଅ କେବେ ମୋ ସ୍ତ୍ରୀ ହେଇପାରିବନି।
ଶଙ୍କର, ତମେ ଯେ ଯୌତୁକ ଦାବି କରିବ ଏକଥା ମୁଁ କେବେ ବି ଭାବିନଥିଲି।
ଆରେ, ତୁ ଯୌତୁକ ବୋଲି କାହାକୁ କହୁଛୁ? ମୋ ବିଜନେସ୍ ପାଇଁ ମୋର 5 ଲକ୍ଷ ଟଙ୍କା ଦରକାର। ଆଉ ଶ୍ୱଶୁର ହିସାବରେ ତୋର ଏଇଟା ଅଭାବ ପୂରଣ କରିବା ତୋର କଣ କର୍ତ୍ତବ୍ୟ ନୁହଁ?
5 ଲକ୍ଷ ଟଙ୍କା କିଏ ନା ମୁଁ କିଏ? ଏତେ ଟଙ୍କା ମୁଁ କୋଉଠୁ ଆଣିବି ଯେ ତମ ଅଭାବ ପୂରଣ କରିବି?
ନାଇଁ ବାପା, ତମର କିଛି କରିବା ଦରକାର ନାହିଁ। ତମେ ଏଠାରୁ ଚାଲିଯାଅ, ଚାଲିଯାଅ ତମେ ଏଠୁ।
କୁଆଡ଼େ ଚାଲିଯିବି ରେ ମା? ଏ ଘରର ଚଟାଣ ସାରା ତୋ ପାଇଁ କଣ୍ଟା ବିଛେଇ ଦିଆଯାଇଛି। ଏ ଘରର ଅଗଣାରେ ନାଗ ସାପଟା ଫଣା ଟେକି ଠିଆ ହେଇଛି। ତୋର ଏଭଳି ପରିସ୍ଥିତିରେ ମୁଁ କୁଆଡ଼େ ଚାଲିଯିବି ରେ ମା?
ଏ ଭାଇ, ତତେ କହିବାକୁ ତ କିଛି ମୋର ସାହସ ନାହିଁ, ହେଲେ କଥାଟା ନ କହିଲେ ସବୁକିଛି ଓଲଟ ପାଲଟ ହେଇଯିବ।
କେମିତି ଚାଲି?
ହେ ଭାଇ, ତୋ ମନକୁ ତୁ ବୁଝେଇ ଦେ। ଭାଉଜଙ୍କୁ ତାଙ୍କ ଅଧିକାର ତୁ ଫେରେଇ ଦେଲ ଭାଇ। ତୁ ଦେଖିବୁ, ଉପରବାଲା ତୋର ସବୁ ଅଭାବ ପୂରଣ କରିଦେବ।
ଆବେ, କେତେ ବଡ଼ ଅଲାଜୁକ ବେ ତୁ! ବେ, ଏତେ ସବୁ ଘଟଣା ଘଟି ସାରିଲା ପରେ ତୁ ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରଉଛୁ କେମିତି? ଏ ବୁଢ଼ା, ତତେ ମୁଁ ଶେଷ ଥର ପାଇଁ କହିଦଉଛି, ତୋ ଝିଅକୁ ବୁଝେଇ ସୁଝେଇ ଏ ଘରୁ ନେଇଯା। ତା ନହେଲେ ଜୋତାରେ ପିଟି ପିଟି ତମ ଦିଟାକୁ ଏଇଠି ବିଦା କର।
କଣ କହିଲ? କଣ କହିଲ ତମେ? ମତେ ଜୋତାରେ ପିଟିବ? କାହିଁକି? କି ଦୋଷ କରିଛି ମୁଁ? ଝିଅ ଜନ୍ମ କରିବାଟା କଣ ଏତେ ଭୁଲ, ଏତେ ପାପ? ଭଲ ପାଇଲ ମୋ ଝିଅକୁ, ମା ହବାର ବାହାନା କରି ତା କୁଆରୀ ଜୀବନର ସାତ ସପନକୁ ଜାଳି ପୋଡ଼ି ପାଉଁଶ କଲା ପରେ ତଥାପି ତମ ମନ ବୁଝୁନି, ତମେ ମତେ ଜୋତାରେ ପିଟିବ, ଜୋତାରେ ପିଟିବ ମତେ?
ଆବେ, ଜୋତାରେ ପିଟିବି କଣ, ବର୍ତ୍ତମାନ ହେଇ ପିଟିବି।
ହେ ଭାଇ।
ବାପା, ତମ ଝିଅ ଜନ୍ମ କରିବାଟା ସାର୍ଥକ ହେଇଗଲା ନା? ଧନ୍ୟ ହେଇଗଲା ନା ତମ ବାପା ପଣିଆ? ନିଜ ଜ୍ୱାଇଁ ହାତରୁ ଜୋତା ମାଡ଼ ଖାଇସାରିବା ପରେ କାହିଁକି ଏଠି ଆଉ ଠିଆ ହେଇଛ? କଣ ତମ ଝିଅର ମରଣ ଦେଖି ସାରିବା ପରେ ଯାଇ ତମେ ଏଠୁ ଯିବ?
ନାଇଁ ରେ ମା, ନାଇଁ, ସେମିତି କହନା ରେ ମା, ସେମିତି କହନା। ମୁଁ ତତେ କଥା ଦେଇ ଯାଉଛି ରେ ମା, ଏ ଘରକୁ ମୁଁ ଆଉ କେବେ ଆସିବିନି।
ଏ ଜନ୍ମରେ ତୋ ବାପ ସହିତ ତୋର ଆଉ କେବେ ଦେଖା ହବନି। ହଁ, ଦେଖା ହେବ ସେଇଦିନ ଯୋଉଦିନ ତୋ ବାପାଟା ଆଉ ଏ ଦୁନିଆରେ ନଥିବ। ତା ମଲା ମୁହଁ ଦେଖିବାକୁ ଯିବୁ, ତା ଶବକୁ ମଶାଣିକି ନବାକୁ ଯିବୁ, ସେଇଦିନ ତୁ ଯିବୁ। ହେଇ, ତୁ ଯିବୁ। ହେଇ।